ଦଳର ତ ମୁଁ ଏଇନା ନିଲମ୍ବିତ। ଦଳ ସହିତ ସେମାନେ ବି ଲେଖିଛନ୍ତି କପି ଟୁ ସ୍ପିକର, ଆଉ ଦଳର କୌଣସି କାର୍ଯ୍ୟରେ ମୁଁ ଯୋଗ ଦେବିନି। ବିଧାୟକ ଭାବେ ଯେଉଁ ଦାୟିତ୍ୱଟା ମୁଁ ନିର୍ବାହ କରିବା କଥା, ସେ ଦାୟିତ୍ୱ ମୁଁ ତୁଲେଇବି। ବାସ୍ତବରେ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ କରିବାକୁ ଚାହୁଁଛେ, ତାହେଲେ ଏ ଜାତି ପ୍ରଥାଟା ଉଠିବା ଦରକାର। ଆଉ ଜାତିବାଦୀ ଉପରେ ଆମେ 2026 ମସିହାରେ ପହଞ୍ଚିଲେଣି। ଆଉ ଯଦି ଆମେ ବାସ୍ତବରେ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ କରିବାକୁ ଚାହୁଁଛେ, ତାହେଲେ ଏ ଜାତି ପ୍ରଥାଟା ଉଠିବା ଦରକାର। ଏଇଟା ମୋର ମତ।
ପ୍ରଶାସନ ଏହାକୁ ଦୃଷ୍ଟି ଦେବା ଦରକାର ଅଧିକ।
ପ୍ରଶାସନ ଦୃଷ୍ଟି ଦେବେ, ସରକାର ମଧ୍ୟ ଦୃଷ୍ଟି ଦେବେ ଏବଂ ସମସ୍ତ ଜନତା ମଧ୍ୟ ସଚେତନ ହେବା ଦରକାର ଏ ବିଷୟରେ। ଏହା ହିଁ କହିବାକୁ ଚାହେଁ।
କେମିତି ସଚେତନ କରାଯିବ? ସରକାର କିଭଳି ପଦକ୍ଷେପ ନେବା ଦରକାର?
ଦେଖନ୍ତୁ, ଗୋଟେ ହେଲା ଆୱାରନେସ୍ ପ୍ରୋଗ୍ରାମ, ଆମେ ସମସ୍ତେ କହିବା ଏବଂ ସମସ୍ତେ ଜାଣିବା ଦରକାର ଯେ ସବୁ କାମ ବାଣ୍ଟି ହେଇକି ଅଛି ଗୋଟେ ସମାଜରେ। କିଏ ଗୋଟେ ଯଦି କାମ ବନ୍ଦ କରିଦେବ, ତାହେଲେ ସେଇଟା ସମାଜ ଉପରେ ପ୍ରଭାବ ପଡ଼ିବ। ତ ମୁଁ ଭାବିବି ଆମେ ସମସ୍ତେ ଏକ ହୋଇକି ଆଉ ଏ ଜାତିବାଦୀ କଥା ଉପରେ ଆଲୋଚନା ନ କରି ସମସ୍ତଙ୍କୁ ଏକ ହେଇକି ଚାଲିବାକୁ ପଡ଼ିବ।
ଆଉ ଗୋଟେ କଥା, ଆପଣ ସସ୍ପେଣ୍ଡ ହେବାର ଉତ୍ତର ପାଇଲେଣି ନବୀନ ବାବୁଠୁ? ବହୁତ ଦିନ ହେଲାଣି।
ନାଇଁ, ସସ୍ପେନ୍ସନ୍ ଉତ୍ତର ପାଇନି। ତ ତାଙ୍କ ଉପରେ ଅଛି, ସେ ଉତ୍ତର ଦେଲେ ଦେବେ, ନଦେଲେ ନାହିଁ। ମୋର କିଛି ସେଥିରେ କିଛି କହିବାର ନାହିଁ। ମୁଁ ଆଗରୁ ମଧ୍ୟ କହିଛି, ବିଧାୟକ ଭାବେ ଯେଉଁ ଦାୟିତ୍ୱ ତୁଲେଇବା କଥା ତୁଲଉଛି ଏବଂ ବିଧାନସଭା ଭିତରେ ବି କମିଟି ହଉ କି ଅନ୍ୟ ଯାହା ବି କାମ ହଉ, ସେ କାମ ମୁଁ ଠିକ୍ ଭାବେ କରୁଛି।
ଆପଣଙ୍କର ଷ୍ଟାଣ୍ଡଟା ଏବେ କ'ଣ ରହିବ? ମାନେ ବିଜେଡି ସହିତ ରହିବ ନା ଅଲଗା ଆପଣଙ୍କ ସ୍ୱାଧୀନ ହିସାବରେ?
ବିଧାୟକର ଷ୍ଟାଣ୍ଡ ଯାହା, ସେଇ ଷ୍ଟାଣ୍ଡ ରହିବ। ବିଧାୟକ
ଉତ୍ତର ପାଇବେ ବୋଲି ନବୀନ ବାବୁଙ୍କ ପାଖରୁ?
ନାଇଁ, ମୁଁ ଆଶା ଇଏ ଉପରେ କିଛି କହୁନି। ମୁଁ ପ୍ରଶ୍ନ ପଚାରିଛି, ଯେ ଉତ୍ତର ଦେବା ଲୋକ ସେ ଉତ୍ତର ଦେବେ। ଆଉ
ଆପଣ କହିଥିଲେ ଭେଟିବେ ବୋଲି, ମାନେ
ନାଇଁ, ମୁଁ ପରେ କହିଦେଇଥିଲି। ମୁଁ କହିଲି ନବୀନ ବାବୁ ତ ଉତ୍ତର ଦେଇ ସାରିଲେଣି, ଆଉ ଭେଟିବାର ମୋର କିଛି ଦରକାର ନାହିଁ। ତ ବର୍ତ୍ତମାନ ତ ବିଧାନସଭା ଆସୁଛି, ବିଧାନସଭାରେ ମୋର ଯାହା ସମସ୍ୟା ଅଛି, ସେ ପାଟକୁରା ରହୁ, କେନ୍ଦ୍ରାପଡ଼ା, ଏବଂ ଆମେ କମିଟି ହିସାବରେ ତ ଓଡ଼ିଶା ବୁଲୁଛୁ ଏବଂ ଯାହା ଯାହା ସମସ୍ୟା ଦେଖିଛି, ସେ ସମସ୍ୟା ଉଠାଇବା କଥା ମୁଁ ଉଠେଇବି।
ବିଧାନସଭା ଏବେ ଆରମ୍ଭ ହେଉଛି 17 ତାରିଖରେ। ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କର ଷ୍ଟାଣ୍ଡଟା କ'ଣ ରହିବ? ମାନେ ବିଜେଡି ସହିତ ରହିବ ନା ଅଲଗା ଆପଣଙ୍କର?
ଓଡ଼ିଶା ହିତ ଉପରେ ମୋର ଷ୍ଟାଣ୍ଡ ରହିବ। ଏଥିରେ କୌଣସି ଦଳ
ରାଜ୍ୟସଭା ନିର୍ବାଚନ ସମୟରେ ଅରବିନ୍ଦ ମହାପାତ୍ରଙ୍କର ଭୂମିକା କ'ଣ ରହିବ?
ରାଜ୍ୟସଭା ନିର୍ବାଚନ ଆଗ ସବୁ ଦଳ ନିଜର ପ୍ରାର୍ଥୀ ଦିଅନ୍ତୁ। ମୁଁ ଆଗରୁ ମଧ୍ୟ କହିଛି ଯେ ଚାରୋଟି ଆସନ ଖାଲି ହେଉଛି, ତ ଚାରୋଟି ପ୍ରାର୍ଥୀ ରହିବେ କି ପାଞ୍ଚଟି ପ୍ରାର୍ଥୀ ରହିବେ କି ଛଅଟି ରହିବେ, ଆମେ ଜାଣିନାହୁଁ। ଯଦି ଚାରି ଖାଲି ହେଉଛି, ଚାରି ରହିଲେ ତାହେଲେ ସେ ମାନେ ଇଲେକ୍ସନଟା ସେଇ ଭାବେ ପଳେଇବ। ତ ଆଗ ଆମେ ଦେଖିବା ପ୍ରାର୍ଥୀ କିଏ, କିଏ ପ୍ରାର୍ଥୀ ଦେଉଛି, ସେଇଟା ଦେଖିଲା ପରେ ଆମେ ଦେଖିବା। ତାପରେ ଏମିତି କିଛି ତରବର ନାହିଁ।
ଯଦି ଭୋଟ ହୁଏ ତାହେଲେ?
ଭୋଟ ଦେଖିବା, ପ୍ରାର୍ଥୀ କିଏ ହେଉଛି ଆଗ ଦେଖିବା। ଆଗ ପ୍ରାର୍ଥୀ କିଏ ହେଉଛି ଆମେ ଦେଖିବା, ତାପରେ।
ଆପଣ ଦଳ ସପକ୍ଷରେ ଦେବେ ନା ନିଜସ୍ୱ ମତ ରଖିବେ?
ତେଣୁ ଦଳର ତ ମୁଁ ଏଇନା ନିଲମ୍ବିତ। ଦଳ ସହିତ ସେମାନେ ବି ଲେଖିଛନ୍ତି କପି ଟୁ ସ୍ପିକର, ଆଉ ଦଳର କୌଣସି କାର୍ଯ୍ୟରେ ମୁଁ ଯୋଗ ଦେବିନି। ତ ଦଳ ପ୍ରୋଟୋକଲ ଯାହା ଥିବ ସେୟା।
ନା, ଆପଣ କାରଣ ଖୋଜୁଥିଲେ। ଏବେ ନବୀନ ବାବୁଙ୍କ ସହିତ ବିଧାନସଭାରେ ଦେଖା ହୁଏ, ପଚାରିବେ?
ନାଇଁ, ପଚାରିବାରେ କ'ଣ ଅଛି? ମୁଁ ନବୀନ ବାବୁ ତାଙ୍କ ମତ ଦେଇ ସାରିଲେଣି। ଏବଂ ମୁଁ ସନ୍ତୁଷ୍ଟ ନୁହେଁ ବୋଲି ମୁଁ କହିଦେଇଛି ନା।
ଆପଣ ସନ୍ତୁଷ୍ଟ?
ଆପଣ ତ ମୁଁ କହିଦେଇଛି, ପାଞ୍ଚ ପ୍ରକାର, ଆଠ ପ୍ରକାର ମତ ଦେଇଥିଲେ, ତ କୌଣସି ମତର ସେମାନେ ଉତ୍ତର ଦେଇପାରିଲେ। ମୁଁ ଯେତେବେଳେ ପ୍ରଶ୍ନ ପଚାରିଲି, ସେମାନେ ଉତ୍ତର ଦେଇପାରିନାହାନ୍ତି, ତ ସେମାନେ ଉତ୍ତର ଦିଅନ୍ତୁ।
ଯୋଉ କରପ୍ଟ ଆଉ ଟ୍ରେଟର, ତାର ଉତ୍ତର ମିଳିଲାନି ଆପଣଙ୍କୁ।
ରହସ୍ୟ ହେଇକି ରହିଗଲା ଗୋଟେ।
ମୁଁ ଆପଣମାନଙ୍କୁ ମଧ୍ୟ କହିଛି, ଆପଣଙ୍କର ଜିଲ୍ଲା ପ୍ରତିନିଧି ଯେଉଁମାନେ ଅଛନ୍ତି ସବୁ ଚ୍ୟାନେଲ ମାନଙ୍କର, ସେମାନଙ୍କ ସହିତ ମୁଁ ପ୍ରାୟ ଯୋଗାଯୋଗ କରେ। କୌଣସି ପ୍ରୋଗ୍ରାମ ହେଲେ ବି ଆପଣ ତାଙ୍କୁ ଗୋଟେ ସର୍ଭେ କରିଦିଅନ୍ତୁ ପାଟକୁରାରେ ଯେ କରପସନ୍ ହେଇଛି କି କରପସନ୍ ହେଇନି। ଏଇଟା ଓପନ୍ ଚ୍ୟାଲେଞ୍ଜ ମୁଁ ଦେଉଛି ଆପଣଙ୍କର ସବୁ ଚ୍ୟାନେଲ ଯେଉଁମାନେ ବି ଅଛନ୍ତି। ଯେତେ ପ୍ରକଳ୍ପ ଆମେ କରିଛୁ, ଯାହା ଯାହା କଥା ଉଠେଇଛି, ସେ ମେଡ଼ିକାଲ କଥା ହଉ, ରୋଡ଼ କଥା ହଉ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାମ ହେଉନଥିଲା, ତାକୁ ମୁଁ କରିକି ପିଲାମାନେ ଏବେ ପାଠ ପଢ଼ି ଆରମ୍ଭ କଲେଣି। ତ ଯେଉଁ ଯେଉଁ ସମସ୍ୟା ଯେଉଁ ଡିପାର୍ଟମେଣ୍ଟର ହଉ, ପାଟକୁରାରେ ମୁଁ କହୁଛି ସବୁ ନ୍ୟୁଜ୍ ଚ୍ୟାନେଲ ମାନେ ଗୋଟେ ଲାଇଭ୍ ସର୍ଭେ କରନ୍ତୁ। ଲାଇଭ୍ ସର୍ଭେ, କାମ କ'ଣ ହେଇଛି, କରପସନ୍ କୋଉଠି ହେଇଛି, ସେଟା ଜଣାପଡ଼ିଯିବ।
ଅରବିନ୍ଦ ବାବୁ, ଆପଣ ଯୋଉ ଓପେନ୍ ଚ୍ୟାଲେଞ୍ଜ କଥା କହିଲେ, ଏଇ ଓପେନ୍ ଚ୍ୟାଲେଞ୍ଜଟା କାହାକୁ? ଗଣମାଧ୍ୟମକୁ ନା ବିଜୁ ଜନତା ଦଳ ନା ନବୀନ ବାବୁଙ୍କୁ?
ବିଜୁ ଜନତା ଦଳକୁ।
କଣ ବୋଲି ଓପେନ୍ ଚ୍ୟାଲେଞ୍ଜ?
ମାନେ ଆପଣ
ନାଇଁ, ଆମ ଯେଉଁ ଯେଉଁ ଆଲିଗେସନଟା ହେଇଛି, ସେଇ ଆଲିଗେସନ ଉପରେ ମୁଁ ଓପନ୍ ଚ୍ୟାଲେଞ୍ଜ କରିଥିଲି ଯେ ଆପଣ ସାବ୍ୟସ୍ତ କରନ୍ତୁ, ସେ କଥା ମୁଁ କହିଥିଲି।
ତାହେଲେ ଏ ବିଧାନସଭାରେ ଆମେ ଅରବିନ୍ଦ ମହାପାତ୍ରଙ୍କୁ ତାଙ୍କର ମାନେ ବିଧାୟକ ହିସାବରେ ତାଙ୍କ ଷ୍ଟାଣ୍ଡ ଦେଖିବୁ, ମାନେ ବିଜେଡି ସହିତ ଦେଖିବୁ?
ନାଇଁ, ବିଜେଡି ସହିତ, ବିଜେଡି ତ ନିଲମ୍ବନ କରିଛି। ବିଧାୟକ ଭାବେ ଯେଉଁ ଦାୟିତ୍ୱଟା ମୁଁ ନିର୍ବାହ କରିବା କଥା, ସେ ଦାୟିତ୍ୱ ମୁଁ ତୁଲେଇବି। ଏଥିରେ କିଛି ଭୁଲ ହେବ ନାହିଁ।